ସବସ୍କ୍ରାଇବ୍ କରନ୍ତୁ ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆମର ଲାଟେଷ୍ଟ ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆଜିକାଲି ହ୍ୱାଟ୍ସଅପ୍ ସମସ୍ତେ ୟୁଜ୍ କରନ୍ତି। କ'ଣ ଆପଣ ଜାଣିଛନ୍ତି କି କେହି ବି ୟୁଜର୍ ଆପଣଙ୍କ ହ୍ୱାଟ୍ସଅପ୍କୁ ହ୍ୟାକ୍ କରିପାରିବ ଗୋଟିଏ ସ୍କାନ୍ କରିକି? ଏମିତିରେ ଆପଣ ଜାଣି ବି ପାରିବେନି କେହି ୟୁଜର୍ ଆପଣଙ୍କ ହ୍ୱାଟ୍ସଅପ୍କୁ ଅନ୍ୟ ମୋବାଇଲରେ ୟୁଜ୍ କରୁଛି ବୋଲି। ଏମିତିରେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, କେମିତି ଆପଣଙ୍କ ମୋବାଇଲକୁ ହ୍ୟାକ୍ ହେବାରୁ ବଞ୍ଚାଇବେ? ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ହ୍ୟାକ୍ ହେବାରୁ କିପରି ବଞ୍ଚାଇବେ, ସେ ବିଷୟରେ କହିବି। ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ, କେହି ବି ୟୁଜର୍ ଆପଣଙ୍କ ମୋବାଇଲକୁ କ୍ଲୋନ୍ କରିପାରିବେ, ମାନେ ଆଉ ଏକ ମୋବାଇଲରେ ୟୁଜ୍ କରିପାରିବେ ଏକ ଆପ୍ଲିକେସନ୍ ସାହାଯ୍ୟରେ। ଆଉ ଆପଣ ଜାଣିପାରିବେ ନାହିଁ କି ଆପଣଙ୍କ ହ୍ୱାଟ୍ସଅପ୍ ଆଉ କିଏ ୟୁଜ୍ କରୁଛି ଆଉ ଆପଣଙ୍କ ସବୁ ମେସେଜ୍ ପଢ଼ୁଛି ବୋଲି। ତ ଚାଲନ୍ତୁ ଜାଣିବା ଆପଣଙ୍କ ହ୍ୱାଟ୍ସଅପ୍କୁ ହ୍ୟାକ୍ ହେବାରୁ କିପରି ବଞ୍ଚାଇବେ। ବେସିକାଲି ଏହା ପାଇଁ ହ୍ୱାଟ୍ସଆପ୍ର ଏକ ଫିଚର୍ସ ଅଛି, ଯାହାର ନାମ ଟୁ ଷ୍ଟେପ୍ ଭେରିଫିକେସନ୍। ଏହାର ସାହାଯ୍ୟରେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ ହେବାରୁ ବଞ୍ଚାଇ ପାରିବେ। ଚାଲନ୍ତୁ ଜାଣିବା ଏହି ଫିଚର୍ସକୁ କେମିତି ଆକ୍ଟିଭେଟ୍ କରିପାରିବେ ଆଉ ଏହାକୁ ୟୁଜ୍ କରିବାର ଫାଇଦା କ'ଣ। ହ୍ୱାଟ୍ସଆପ୍ର ଟୁ ଷ୍ଟେପ୍ ଭେରିଫିକେସନ୍ ଫିଚର୍ସକୁ ଏନେବଲ୍ କରିବା ପାଇଁ ଫାଷ୍ଟ ପ୍ରଥମେ ଆପଣ ହ୍ୱାଟ୍ସଆପ୍ ଓପେନ୍ କରନ୍ତୁ। ତାପରେ ହ୍ୱାଟ୍ସଆପ୍ ଓପନ୍ ହୋଇସାରିଲା ପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିସାରିଲା ପରେ ସେଟିଂ ଉପରେ କ୍ଲିକ୍ କରନ୍ତୁ। ତାପରେ ଆକାଉଣ୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଆକାଉଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଟୁ ଷ୍ଟେପ୍ ଭେରିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏହିପରିକା ପେଜ୍ ଗୋଟେ ଓପେନ୍ ହୋଇଯିବ। ଆପଣ ତଳେ ଦେଖିପାରୁଥିବେ ଏନେବଲ୍ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଗୋଟେ 6 ଡିଜିଟ୍ର ପିନ୍ ମାଗିବ। ଆପଣ 6 ଡିଜିଟ୍ର ପିନ୍ ସେଟ୍ କରିଦିଅନ୍ତୁ। ତାପରେ 6 ଡିଜିଟ୍ ପିନ୍ ପୁଣି କନଫର୍ମ କରିଦିଅନ୍ତୁ। ତାପରେ ଆପଣଙ୍କର ମେଲ୍ ID ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ମୋର ମେଲ୍ ID ଦେଇଦେଉଛି। ମୁଁ ମୋର ମେଲ୍ ID type କରିଦେଉଛି ବର୍ତ୍ତମାନ, @gmail.com। ଆପଣ ବି ଆପଣଙ୍କର ମେଲ୍ ID ଦେଇସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ମେଲ୍ ID confirm କରିଦିଅନ୍ତୁ। ମେଲ୍ ID confirm କରିସାରିଲା ପରେ ସେଭ୍ କରିଦିଅନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍, ଅଲରେଡ଼ି ସେଟିଂଟି ସେଭ୍ ହୋଇଯାଇଛି। ତାପରେ ଡନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଫିଚର୍ସ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଟୁ ଷ୍ଟେପ୍ ଭେରିଫିକେସନ୍ ଉପରେ ଗୋଟେ ଟିକ୍ ଚିହ୍ନ ଆସିଯାଇଛି, ମାନେ ଆପଣଙ୍କର ମୋବାଇଲ ବର୍ତ୍ତମାନ ଟୁ ଷ୍ଟେପ୍ ଭେରିଫିକେସନ୍ ହୋଇଯାଇଛି। ଯେମିତି ଏହି ଫିଚର୍ସକୁ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟରେ ଆକ୍ଟିଭେଟ୍ କରିଦେବେ, ତାପରେ କେହି ବି ୟୁଜର୍ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ କରିବାକୁ ଚେଷ୍ଟା କରିବ କିମ୍ବା କ୍ଲୋନ୍ କରିବାକୁ ଚେଷ୍ଟା କରିବ କିମ୍ବା ହ୍ୱାଟ୍ସଆପ୍ ୱେବ୍ ସାହାଯ୍ୟରେ ସ୍କାନ୍ କରିକି ହ୍ୟାକ୍ କରିବାକୁ ଚେଷ୍ଟା କରିବ, ତ ସେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ କରିପାରିବ ନାହିଁ। ବିନା ଟୁ ଷ୍ଟେପ୍ ଭେରିଫିକେସନ୍ କୋଡ଼୍ରେ କେହି ବି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଆଉ ଏକ ମୋବାଇଲରେ ଆକ୍ସେସ୍ କରିପାରିବ ନାହିଁ। ଯଦି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ସିକ୍ୟୁର ରଖିବାକୁ ଚାହୁଁଛନ୍ତି, ଆପଣ ବି ଟୁ ଷ୍ଟେପ୍ ଭେରିଫିକେସନ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଆପଣଙ୍କ ମନରେ ଯଦି କୌଣସି କ୍ୱେଶ୍ଚିନ୍ ଥାଏ ତ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।